ଦେଖନ୍ତୁ, ସବୁ ଯାହା ଭାରତରେ ବର୍ତ୍ତମାନ ଯାହା ରାଜନୀତି ହେଉଛି, ସବୁଗୁଡ଼ିକର କେନ୍ଦ୍ରରେ ଅଛି ବିହାର। ଯାହା କଳ ବଳ କୌଶଳ, ସାମ ଦାନ ଦଣ୍ଡଭେଦ ଦରକାର, ସବୁକିଛି ନରେନ୍ଦ୍ର ମୋଦି ପ୍ରୟୋଗ କରୁଛନ୍ତି। ତେଣୁ ଅସଲ କଥା ହେଉଛି, ରାହୁଲ ଗାନ୍ଧୀ ହିଁ ଭାରତ ଚଲାଉଛନ୍ତି। ରାହୁଲ ଗାନ୍ଧୀଙ୍କର ଏଜେଣ୍ଡାରେ ଭାରତ ଚାଲିଛି, ନରେନ୍ଦ୍ର ମୋଦିଙ୍କର ଏଜେଣ୍ଡାରେ ଭାରତ ଚାଲିନାହିଁ। ଭକ୍ତମାନେ ବୁଝିଯିବା ଦରକାର ଯେ ରାହୁଲ ଗାନ୍ଧୀ ଯାହା ଚାହୁଁଛନ୍ତି, ନରେନ୍ଦ୍ର ମୋଦି ସେଇଟା କରିବାକୁ ବାଧ୍ୟ ହେଉଛନ୍ତି।
ରାଜନୀତି ମଧ୍ୟ କୋଉଠି ନା କୋଉଠି ଗୋଟେ
ଦେଖନ୍ତୁ, ସବୁ ଯାହା ଭାରତରେ ବର୍ତ୍ତମାନ ଯାହା ରାଜନୀତି ହେଉଛି, ସବୁଗୁଡ଼ିକର କେନ୍ଦ୍ରରେ ଅଛି ବିହାର। ବିହାରକୁ ହାତେଇବା ପାଇଁ, ବିହାରରେ ପୁଣି ଥରେ ଜିତିବା ପାଇଁ ଯାହା କଳ ବଳ କୌଶଳ, ସାମ ଦାନ ଦଣ୍ଡଭେଦ ଦରକାର, ସବୁକିଛି ନରେନ୍ଦ୍ର ମୋଦି ପ୍ରୟୋଗ କରୁଛନ୍ତି। ଏବଂ ଯେଉଁ ଜାତିଗତ ଜନଗଣନାକୁ ଭାରତୀୟ ଜନତା ପାର୍ଟି ସମ୍ପୂର୍ଣ୍ଣ ଭାବରେ ବିରୋଧ କରୁଥିଲା, ଏଇଟା ଗୋଟେ ଅର୍ବାନ୍ ନକ୍ସଲ ଆଇଡ଼ିଆ ବୋଲିକିରି କହୁଥିଲା। ରାହୁଲ ଗାନ୍ଧୀଙ୍କର ଜାତି କ'ଣ ବୋଲିକିରି ନିଜେ ମାନେ ତାଙ୍କୁ ସେଠି ମାନେ ଆପଣଙ୍କର ଲୋକସଭାରେ ତାକୁ ହେକେଲ କରୁଥିଲେ ବିଜେପି ସାଂସଦମାନେ। ଏବେ ଦେଖିଲା ବେଳକୁ କହୁଛନ୍ତି ଏଇଟା ହେଉଛି ଆମର ମାଷ୍ଟର ଷ୍ଟ୍ରୋକ୍। ତେଣୁ ଅସଲ କଥା ହେଉଛି, ରାହୁଲ ଗାନ୍ଧୀ ହିଁ ଭାରତ ଚଲାଉଛନ୍ତି। ରାହୁଲ ଗାନ୍ଧୀଙ୍କର ଏଜେଣ୍ଡାରେ ଭାରତ ଚାଲିଛି, ନରେନ୍ଦ୍ର ମୋଦିଙ୍କର ଏଜେଣ୍ଡାରେ ଭାରତ ଚାଲିନାହିଁ। Rahul Gandhi is a much influential leader than Narendra Modi. ଭକ୍ତମାନେ ବୁଝିଯିବା ଦରକାର ଯେ ରାହୁଲ ଗାନ୍ଧୀ ଯାହା ଚାହୁଁଛନ୍ତି, ନରେନ୍ଦ୍ର ମୋଦି ସେଇଟା କରିବାକୁ ବାଧ୍ୟ ହେଉଛନ୍ତି। ନରେନ୍ଦ୍ର ମୋଦିଙ୍କର ନିଜର ରାଜନୀତି ଆଉ କିଛି ନାହିଁ। ନରେନ୍ଦ୍ର ମୋଦି କି ଆର୍ଏସ୍ଏସ୍ର ରାଜନୀତିରେ ଆଉ ଭୋଟ ମିଳିବ ନାହିଁ। ଭୋଟ ମିଳିବ ରାହୁଲ ଗାନ୍ଧୀଙ୍କ ରାଜନୀତି କଲେ ଯାଇକରି ଜାତିଗତ ଜନଗଣନା କରିବେ। Rahul Gandhi has proved to be a much influential and much bigger leader than Narendra Modi. କାରଣ ଜାତିଗତ ଜନଗଣନା ନରେନ୍ଦ୍ର ମୋଦିଙ୍କର ମାଷ୍ଟର ଷ୍ଟ୍ରୋକ୍ ନୁହଁ, ଏଇଟା ହେଉଛି ରାହୁଲ ଗାନ୍ଧୀଙ୍କର ମାଷ୍ଟର ଷ୍ଟ୍ରୋକ୍ ଏଇ। ଏବଂ ସେଇ ମାଷ୍ଟର ଷ୍ଟ୍ରୋକ୍ରେ ନୀତିଶ କୁମାରଙ୍କର ବି ଭୂମିକା ଅଛି, ନବୀନ ପଟ୍ଟନାୟକଙ୍କର ବି ଭୂମିକା ଅଛି, ଶରଦ ପାୱାରଙ୍କର ବି ଭୂମିକା ଅଛି, ଅଖିଳେଶ ଯାଦବଙ୍କର ମଧ୍ୟ ଭୂମିକା ଅଛି ବିରୋଧୀ ଦଳ ଆଗରେ। କାରଣ ଆପଣ ଦେଖିଥିବେ, ବିଜେପି ଭକ୍ତ ଏବଂ ନେତାମାନଙ୍କର ଗୋଟେ ବଡ଼ ସମସ୍ୟା ହେଇଛି। ଯେତେବେଳେ କୃଷି ବିଲ୍ ଆଣିଲେ, କହିଲେ ମାଷ୍ଟର ଷ୍ଟ୍ରୋକ୍। ଯେତେବେଳେ କୃଷି ବିଲ୍ ବାଧ୍ୟ ହେଇକରି ପ୍ରତ୍ୟାହାର କଲେ, ମାଷ୍ଟର ଷ୍ଟ୍ରୋକ୍। ଜାତିଗତ ଜନଗଣନା କରେଇଦେବୁ ନାହିଁ, ମାଷ୍ଟର ଷ୍ଟ୍ରୋକ୍। ଜାତିଗତ ଜନଗଣନା କରେଇବୁ, ସେଇଟା ବି ମାଷ୍ଟର ଷ୍ଟ୍ରୋକ୍। ତେଣୁ ବିଜେପି ନେତାମାନେ ବୁଝିପାରୁନାହାନ୍ତି ତାଙ୍କ ରାଜନୀତି କ'ଣ। ବର୍ତ୍ତମାନ ବିଜେପି ନିଜର ଯେଉଁ ମୂଳ ରାଜନୀତି ଥିଲା, ହିନ୍ଦୁତ୍ୱ ରାଜନୀତି, ରାମ ମନ୍ଦିର ଆଉ ନାହିଁ, କାଶ୍ମୀରକୁ ମାନେ ଦେଖେଇକିରି ଆଉ ଭୋଟ ମିଳୁନାହିଁ, ମୁସଲମାନମାନଙ୍କର ବିରୁଦ୍ଧରେ ଘୃଣା କଲେ ଲୋକ ଘୃଣା କରିବା ଆରମ୍ଭ କଲେଣି। ତେଣୁ ସେଇ ଯେଉଁ ପୁରୁଣା ଯେଉଁଟା ମଣ୍ଡଳ ବନାମ କମଣ୍ଡଳ ଥିଲା, ବର୍ତ୍ତମାନ କମଣ୍ଡଳ ଛାଡ଼ିକିରି ମଣ୍ଡଳର ଆଶ୍ରୟରେ ବିଜେପି ବାହାରିଛି। କିନ୍ତୁ ଯେଉଁମାନେ ଭାରତର ଯେଉଁମାନେ ଜାତି ଭିତ୍ତିକ ରାଜନୀତି କରନ୍ତି, ଦଳିତ ଆଦିବାସୀ, ସେମାନେ ଜାଣନ୍ତି ଯେ ବିଜେପି କେବେ ବି ଦଳିତଙ୍କ ପାଇଁ କାମ କରିନାହିଁ। କାରଣ ମଣ୍ଡଳ କମିଶନକୁ ବିରୋଧ କରିବାକୁ ଯାଇକିରି ସେତେବେଳେ ସାରା ଭାରତରେ ଭାରତୀୟ ଜନତା ପାର୍ଟି ହିଁ ନିଆଁ ଲଗାଇଥିଲା। ମଣ୍ଡଳ ଆନ୍ଦୋଳନକୁ ଧ୍ୱଂସ କରିବା ପାଇଁ ସେତେବେଳେ ରାମ ମନ୍ଦିର ଆନ୍ଦୋଳନ ଆରମ୍ଭ କରିଥିଲା। ଆଜି ଯେତେବେଳେ ରାମ ମନ୍ଦିର ତିଆରି ହୋଇଗଲା, ଆଉ ରାମ ମନ୍ଦିରର କୌଣସି ପ୍ରାସଙ୍ଗିକତା ରହିଲା ନାହିଁ, ତାପରେ ହଠାତ୍ ମଣ୍ଡଳ ରାଜନୀତି ବିଜେପିର ମନେ ପଡ଼ିଛି। କିନ୍ତୁ ଅସଲ କଥା ହେଉଛି ଯେ ଜନଗଣନା ହେଲେ ତ। ଆପଣ ଯେବେଠୁ ଶାସନକୁ ଆସିଲେଣି, 2021ରେ ଜନଗଣନା ହେବା କଥା, ଆଜି 25 ହେଲାଣି, ଜନଗଣନା କରିନାହାନ୍ତି। ଜନଗଣନା ହେଲେ ସିନା ଜାତିଗତ ଜନଗଣନା ହେବ। ସରକାର ଗୋଟେ ଡେଡ଼୍ ଲାଇନ୍ ଦେଉନାହାନ୍ତି ଜନଗଣନା କେବେ ହେବ। ନେକ୍ସଟ ଜନଗଣନା ଯାଇକରି ହେବ 2031ରେ। ସେତେବେଳକୁ ନରେନ୍ଦ୍ର ମୋଦି ପୁଣି ଥିବେ ତ? 2021ରେ ସିନା, 2021 ବେଳକୁ ଜନଗଣ ମାନେ କରୋନା ମହାମାରୀ କମି କମି ଆସିଲାଣି। 22ରେ କଲେ ନାହିଁ, 23ରେ କଲେ ନାହିଁ, 24ରେ ନିର୍ବାଚନ ହେଲା, ଏବେ 25ରେ କରୁନାହାନ୍ତି। ଜନଗଣନା ଭ୍ୟାଲୁ ଆଉ କ'ଣ ଅଛି କି? ଆପଣ 2020ରେ ଆପଣ କରିପାରିଲେ ନାହିଁ, କାରଣ କୋଭିଡ଼ ଥିଲା, ଠିକ୍ ଅଛି। କିନ୍ତୁ 5 ବର୍ଷ ତାପରେ ଗଲାଣି ନା। ବିହାର ଏବଂ ଉତ୍ତରପ୍ରଦେଶରେ ଜାତି ରାଜନୀତି ହେଉଛି ସବୁଠୁ ବଡ଼ ବାସ୍ତବତା। ଜାତିଗତ ସହଯୋଗ ବିନା ସେଠି ରାଜନୀତି ହେଇପାରିବ ନାହିଁ। ତେଣୁ କିଛି କାଂଶରେ ତ ଲାଭ ମିଳିବ ବିଜେପିକୁ। କିଛି କାଂଶରେ ଲାଭ ନିଶ୍ଚିତ ଭାବରେ ଏଥିରେ ବିହାରରେ ମିଳିବ।